ଇଏ ହେଉଛି ଆଲେନ୍। ତାକୁ ସିଭିୟର କିଡ଼ନୀ ଡିଜିଜ୍ ହେଇଛି ଆଉ ସମରେ 4 ଦିନ ହେଲାଣି ଆଡ଼ମିଟେଡ଼ ଅଛି। ତାକୁ ଇମିଡ଼ିଏଟ୍ ଡାୟାଲିସିସ୍ କରିବା ଦରକାର, କିନ୍ତୁ ତାର ହିମୋଗ୍ଲୋବିନ୍ ବହୁତ କମିଯାଇଛି, ଯେଉଁଟାକି 3.8 ଅଛି ଆଉ କ୍ରିଏଟିନ୍ 13.6, ଯେଉଁଟା ବହୁତ ଅଧିକ ହେଇଯାଇଛି। ତ ତାକୁ ଇମିଡ଼ିଏଟ୍ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦରକାର, ଯେଉଁଥିପାଇଁ କି ତା ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇପାରୁନି। ବ୍ଲଡ଼ ମିଳିଲା ପରେ ଯାଇକି ତାର ଡାୟାଲିସିସ୍ ହେଇପାରିବ। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯିଏ ବି ପେଟ୍ ଲଭର୍ ଥିବେ, ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ। ଆପଣଙ୍କ ଚିହ୍ନା ପରିଚୟରେ କିଏ ଯଦି ଡଗ୍ ଥିବେ, ନହେଲେ ଆପଣଙ୍କ ଯଦି କିଏ ଡଗ୍ ଥିବ, ତାହେଲେ ପ୍ଲିଜ୍ ଟିକେ ତା ପାଇଁ ବ୍ଲଡ଼ 200 ml ଦରକାର, ଅଧିକ ନୁହଁ। ତ ଡଗ୍ ମାନେ ଛୋଟ ସାଇଜ୍ ନୁହଁ, ଟିକେ ବଡ଼ ସାଇଜ୍, ଯେମିତି ଲାବ୍ରାଡର, ଗୋଲ୍ଡେନ୍ ରିଟ୍ରିଭର, ଏମିତି ବଡ଼ ସାଇଜ୍ କୁକୁର ହେଇଥିବ, ଯାହାର ଏଜ୍ 3ରୁ 6 ଇୟର୍ ହେଇଥିବ, ମୋଷ୍ଟ ପ୍ରିଫରେବଲ୍ ମେଲ୍ ହେଇଥିବ ଆଉ ୱେଟ୍ ତାର 30ରୁ 35 ଥିବ। ଟିକେ ପ୍ଲିଜ୍ ହେଲ୍ପ କରନ୍ତୁ। ଧନ୍ୟବାଦ।
ନମସ୍କାର। ବହୁତ ଥର ମୁଁ ଆପଣଙ୍କୁ ମଜା କରୁଥିବାର ବହୁତ କିଛି ଦେଖିଥିବାର ଦେଖିବେ। ଆଜିକା ଟପିକ୍ କିଛି ସେନ୍ସିଟିଭ୍ ଟପିକ୍। ତାଙ୍କର ଗୋଟେ ଏଲେନ୍ ବୋଲି ଡଗ୍ ଅଛି, ଯେଉଁଠି ସମ୍ ହସ୍ପିଟାଲରେ ଯିଏ ଆଡ଼ମିସନ୍ ଅଛି, ତାର ସିଭିୟର କିଡ଼ନୀ ଫେଲିଓରରେ ଅଛି, ଡାୟାଲିସିସ୍ ଚାଲିଛି, ତା ପାଇଁ ବ୍ଲଡ଼ ଦରକାର ହେଉଛି। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଯିଏ ଯିଏ ବି କଟକ ଭୁବନେଶ୍ୱର ସ୍ପେସିଆଲି ମୋତେ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖନ୍ତି, ମୋତେ ପସନ୍ଦ କରନ୍ତି ବା ଲାଇକ୍ କରନ୍ତି, ତ ତାଙ୍କର ଜଣେ ଗୋଟେ ଲାବ୍ରାଡର ଡଗ୍ ଅଛି। ସେ 3 ବର୍ଷ, ତା ଦେହ ବହୁତ ଖରାପ, ତାକୁ ଡାୟାଲିସିସ୍ ଦରକାର ହେଉଛି, ତାର କିଡ଼ନୀ ଫେଲିଓର ହେଇଯାଇଛି। 200 ମିଲିଗ୍ରାମ ବ୍ଲଡ଼ ଖାଲି ଦରକାର କି ବ୍ଲଡ଼ ସେଇଟା ଆଲେନ୍ ଭଳି ଡଗ୍ର ଜୀବନ ବଞ୍ଚେଇ ପାରିବ। ଯିଏ ପାଖରେ ପାଖରେ ରହୁଛନ୍ତି, ଯିଏ ବି ମାନେ ଆମର ମାନେ ଯେମିତି କଟକରେ ହଉ କି ଭୁବନେଶ୍ୱରରେ ହଉ, ଯିଏ ବି ରହୁଛନ୍ତି, ଚେଷ୍ଟା କରନ୍ତୁ। ମୁଁ ତାଙ୍କ ନମ୍ବର ସ୍କ୍ରିନ୍ରେ ଦେଇଦେବି, ସେ ଭାଇନାଙ୍କର, ସେ ଭଉଣୀଙ୍କର, ତାଙ୍କୁ କଣ୍ଟାକ୍ଟ କରନ୍ତୁ ଆଉ ଡଗ୍ଟିକୁ ଜୀବନ ବଞ୍ଚେଇ ଦିଅନ୍ତୁ। ସାଙ୍ଗମାନେ, ମୁଁ କେବେ ବି ଏମିତି ରିକ୍ୱେଷ୍ଟ କରେନି, ଆଜି କରୁଛି। ଏଥିପାଇଁ କରୁଛି କି ଜେନୁଇନଲି ଆମମାନଙ୍କର ହେଲ୍ପ ଦରକାର ଅଛି ଗୋଟେ ଡଗ୍ ପ୍ରତି। ଯଦି ମୁଁ ଡୁଗୁକୁ ଏଇଠୁ ନେଇକି ଯାଇପାରନ୍ତି, ମୋଠୁ 300 କିଲୋମିଟର ହେଇଯିବ। ଏକରେ ମୋ ପାଖରେ କୌଣସି ସାଧନ ସେମିତି ନାହିଁ, କାର୍ ନାହିଁ କି ଏକ୍ସପେନ୍ସିଭ୍ ଗାଡ଼ି ନେଇକି ପୁଣି ଯାଇକି ଆଣିକି ଆସିପାରିବି। ତେଣୁ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, 200 ମିଲିଗ୍ରାମ ବ୍ଲଡ଼ ନେଲେ ଗୋଟେ ହେଲ୍ଦି ଡଗ୍ଟା ବଞ୍ଚିଯିବ। ବେଶୀ କିଛି କ'ଣ କହିବି, ମୋତେ ଭାରି ଖରାପ ଲାଗିଲା। ସେ ଭଉଣୀ ଜଣକ ତାଙ୍କ ଡଗ୍କୁ ଏତେ ଭଲ ପାଆନ୍ତି। କିଛି ଲୋକ ଏଠି ନିଜ ଡଗ୍କୁ ରାସ୍ତାରେ ଛାଡ଼ି ଦେଉଛନ୍ତି, କେଉଁଠି କାହା କୁଆଡ଼େ ଗଲେ କୁଆଡ଼େ ଦେଇ ଦେଇ ଯାଉଛନ୍ତି କି କିଛି ବି କରୁଛନ୍ତି। କିନ୍ତୁ କିଛି ଲୋକ ଆଜିକାଲି ଦୁନିଆରେ ବି ଏକ୍ଜିଷ୍ଟ କରନ୍ତି, ସେମାନେ କ'ଣ କରନ୍ତି, ନିଜ ଡଗ୍କୁ ମରିବା ପର୍ଯ୍ୟନ୍ତ ବି ଛାଡ଼ନ୍ତିନି ବା ଛାଡ଼ି ପାରନ୍ତିନି। ସେ ଭଉଣୀକୁ ମୋର ଦିଲସେ ରେସପେକ୍ଟ। ଆଉ ସେ ଭଉଣୀଙ୍କ ପାଇଁ ମୁଁ ଡେଫିନେଟଲି ମୁଁ ଯଦି କିଛି କରିପାରିବି ମୋ ଭିଡ଼ିଓ ମାଧ୍ୟମରେ ମୁଁ କରିବାକୁ ଚେଷ୍ଟା କରିବି। ଯଦି ମୁଁ ଏଇଟା ବି ପ୍ରମିସ୍ କରୁଛି, ଯଦି କେହି ବି ଯୋଗାଡ଼ ନ ହୁଅନ୍ତି, ମୁଁ ଏଠୁ ପଛେ କାର୍ ଭଡ଼ା କରିକି ନେଇକି ଯିବି ସେ ଆମ ଡୁଗୁକୁ। ମୁଁ ଭାବିବି କି ଆମ ଡୁଗୁ ଗୋଟେ ମହାନ କାମରେ କିଛି ବି ଯଦି ତାର ଗୋଟେ 200 ml blood ପାଇଁ ସେ ଡଗ୍ଟେ ବଞ୍ଚିଯିବ, ଡେଫିନେଟଲି ମୁଁ ୟେସ୍। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମାତାରାଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ମୁଁ ଲବାଣଙ୍କର ଖାଇବାକୁ ଦେଉଥିଲି, ଏଇଭଳିଆ ଖାଇବାକୁ ଦେଉଥିଲି। ତୁ କ'ଣ କହୁଛୁ?
वो एक छोटा सा पॉन्ड लेंगे। वो जो जिधर बच्चे नहाते हैं, वो वाला लाके मौली।
ପ୍ଲାଷ୍ଟିକର ମଲି ଫିସ୍ ସେଇଠି ଛାଡ଼ିକି ତାଙ୍କୁ ମଲି ଫିସ୍ଟା କୋଉଠି ରଖିବା ତାହେଲେ?
वो पॉन्ड में।
ପଣ୍ଡଟା କୋଉଠି ରଖିବା? ଏତେ ଖରାରେ ପଣ୍ଡଟା ମରିଯିବନି?
तो हमारा जो छत के ऊपर टांके की साइड में तो पूरा चाहिए ना।
ସେଠି ରଖିବା?
हाँ।
ହଉ ଚାଲ ଚାଲ। ସେ ଇଏ ଅଛି ପରା, ଯେଉଁଥିରେ ମାଛ ଆସିଥିଲା, ଆଉ କାହିଁ ବେକାରଟା ଆଣିବା? ତୁ କ'ଣ ବସିଛୁ ଏଠି? କ'ଣ କରୁଛୁ ରେ ତୁ ଛୁଆ? ତୁ ତ ଆଣିଥିଲୁ କେତେଟା ମାଛ ଆଣିଥିଲୁ?
सात लाए थे, एक मर गया।
ଗୋଟେ ମରିଗଲା ନା? ଏଥିରେ କିଛି ଭଲ ବାଲି, ବଟ୍ ଆମର ତ ବାଲି ଗୁଡ଼ା ବହୁତ ଖରାପ ହେଇଯାଇଛି। କୋଉଠୁ ଆଣିବା? କୋଉଠୁ ଆଣିବା?
इधर से ले जाओ।
କୋଉଠୁ ଆଣିବା? ବାହାରେ କିଛି କାହାର ବାଲି ପଡ଼ିନି? ତାଙ୍କର ବାଲି ଆସିଛି, ନୂଆ ବାଲି ଟିକେ। ଏତିକି ନେବା, ଏତିକି ନେବା, କହିକି ନେବା। କହିକି କ'ଣ ଦରକାର? ଆମେ ତ ନେଇଗଲେ ଭିଡ଼ିଓରେ ଦେଖିଦେବେ ସେମାନେ। ଆଉ ଏତିକି ବି ବହୁତ ହେଇଯିବ ମୋ ନା। ଧୋଇବା ଭଲ କି, ତାପରେ ଯାଇ ପାଣିର ଅସନା ପାଣି ବାହାରିଯିବ, ତାପରେ ଯାଇ ଯାହା କରିବା।
ये
ତୁ ବାଲି ବି ଖାଇବୁ ଲକ୍ଷ୍ମୀ? ତୁ ବାଲି ବି ଖାଇ, ବାଲି କିଏ ଖାଏ ନା?
ଓ, ବାଲି ବି ଖାଇକି ସୋଲ ଖାଇବା।
ବାଲି ଖାଇବୁ? ଓ, ସୋଲୋଟା ଖାଇଦେବ କହୁଛି। ଆସ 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 ଆସ, ମୁଁ ଏଇନା କାମ କରିବି ହେଲା, ତମେ ଦୁଇଟା ଆସିକି ଏଠି ମୋତେ ହଇରାଣ କରିବନି। ହଁ, କିଏ ଏଇଟା ବା? କିଏ ଏଇଟା? ତମେ ଦୁଇଟା ମୋତେ ଛାଡ଼ିବନି। ମୁଁ ଯେଉଁଠି କାମ କରିବି ସେଇଠି ଆସି ମୋ ପାଖରେ ବସିବ, ମୁଁ ଯେଉଁଠି ଯାହା କରିବି ସେଇଠି ଆସି କରିବ ନା କି? ତମେ ତ ଗୋଟେ ଆଉ କାମନି, ହାତ କାମୁଛି ହେଇ ମା। ହେଲା, ଇଏ ଦୁଇଟା ଦେଖିଲ କେମିତି ଚିଲଉଛନ୍ତି। କ'ଣ ହେଇଛି? ଏବେ ପରା ପେଟ ପୁରି ଖାଇଛ, ପେଟ ପୁରା କରି ଖାଇଛ, କ'ଣ ହେଇଛି? ମୁଁ ଖେଳିବ ମୋ ସାଥିରେ? ଖେଳିବୁ? ଆଉ ତାହେଲେ ହଁ, ମୋ ସାଥିରେ ଏବେ ପରା ଏତେ ଖୁଆଇଲି ତମ ଦୁଇ ଜଣଙ୍କୁ, ପେଟ ପୁରା କରି ଖୁଆଇଲି ନା। ଆସ ଆଜ ଆଜ, ଟିକେ ଗେଲ, ଟିକେ ଗେଲ ହେଇଯା। ଗେଲ ହେବନି? ଖାଇବାକୁ ଦେଲି, କେତେ ଖାଇବାକୁ ଦେଲି ନା, ପୁଣି ଆହୁରି ଗେଲ ଗେଲା ହେବ। ମୋ ପାଖରେ ଟାଇମ୍ ନାହିଁ, ବହୁତ କାମ କରିବାର ଅଛି। ତମେ ଥାଅ। କଲରଫୁଲ୍ ପଥର ଦେଖ ତ, ମୁଁ ରଖିଛି ସେଇଠି, ଭଲ ଦେଖାଯାଉଛି? ହଁ, ସେଇଟା ବଢ଼ିଆ ଦେଖାଯିବ। ତା ଦେହରେ ତ ହେଇଗଲା ଗୋଟେ କଙ୍କଡ଼ା ବିଛା ବା ବ୍ଲୁ କଲର୍ କଙ୍କଡ଼ା ବିଛା ଭଳିଆ କ'ଣ ଦେଖାଗଲା ଆ ଭିତରେ। ଚାଲ, ବାସ୍ ବାସ୍, ଆମର ଏଇଆ କମି ଥିଲା। ତମେ ଦୁଇ ଜଣ ଗୋଟେ ଜାଗାରେ, ସେଇ ପୁଣି ସେଇ ଯେଉଁଟା ଝୁଲୁଛି ତାକୁ କାମୁଡ଼ା ଚାଲିଛି। ଇଏ ଟିକେ ବହୁତ ଅସନା କରୁଛନ୍ତି, କଚରା ଦେଖାଯାଉଛନ୍ତି। ମୋର ଏଇଟା ଫେଭରାଇଟ୍ ଟ୍ୟାଙ୍କଟା। ତାକୁ ଗୋଟେ କାମ କରିବା, ଚାଲ ତା ମୁଁ ଧରିବା ପାଇଁ ନାହିଁ, ଗୋଟେ ଆଣିକି ଆସିବା।
ଏକାଥରେ ଆଣିକି ଆସିବା, ଯିବା ଏବେ ମାର୍କେଟ, ଆଣିକି ଆସିବା ତା ପାଇଁ ଗୋଟେ ଇଏ। ସେ ସେଇଦିନଠୁ ମନ ଦୁଃଖ କରୁଛି। ଏକରେ ହାତ ଆଣିଥିଲା, ବଟ୍ ସେଇଟା ମରିଗଲା ବେଳେ ତାର ମନ ଦୁଃଖ। ସେଠି ବହୁତ ଅସନା କରିଦେଉଛନ୍ତି, ଭଲ ଦେଖାଯାଉନି, ତାର ମନ ଦୁଃଖ। ତା ପାଇଁ ଯିବା, ଆଉ ଗୋଟେ ଆଣିକି ଆସିବା। କ'ଣ ଆଣିକି ଆସିବା? ବାଘ। ମାନେ ସେଇଟା ଥିବ ତ ବାଘଟା? ଚାଲ, ଥିବ କି ନାହିଁ ସେଇଟା ତ ଆଗ ଦେଖିବାର ଅଛି। ଆସି ପହଞ୍ଚିଲୁ, ଆସି ପହଞ୍ଚିଲୁ। କିନ୍ତୁ ପ୍ରବଳ ଖରା, ପ୍ରବଳରୁ ଅତି ପ୍ରବଳ ଖରା। ଏତେ ଖରା ଯେ ଭାଇ କୁହନି, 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 କୁହନି। ମାନେ ଦେହ ହାତ ଜଳିଗଲାଣି। ଆଉ ପାଗଳା, ଆଉ ଖରାରେ ଯାଇହେବନି ବାବା। ଆଜି ଲାଷ୍ଟ, ଆଜି ଆଉ ଖରାରେ ଆଉ କୁଆଡ଼େ ଯାଇହେବନି। ଏଇଟା ବାହାରିନି ଭଲ। ଚାଲ ଚାଲ ଚାଲ। ହଁ, ଓ ଓ ହଁ, ମୁଁ ଜାଣିଲି, ମୁଁ ଜାଣିଲି ତୁମେ ମୋତେ ଭଲ ପାଅ। ମୁଁ ଜାଣିଲି ତମେ ମୋତେ ଭଲ ପାଅ, ଜାଣିଲି ପରା, ଜାଣିଲି ପରା। ଆଉ କ'ଣ, ଆଉ କ'ଣ? ଚାଲ ଦେ, ଛାଡ଼ିଦେ ତ ମାଛ ଗୁଡ଼ା ଦେଖିବା। ଏତେ ବ୍ୟସ୍ତ ହେଇକି ଯାଇଛୁ ତା ପାଇଁ। ଇଏ ଭଲ ଦେଖାଯିବ ଏଠି ବା? ବଢ଼ିଆ ଦେଖାଯିବ। ହଁ, ଏଇଟା ଛୁଆ ଦେବ। ଛାଡ଼ିଦେ, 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 ଛାଡ଼ିଦେ। ବଢ଼ିଆ ଛୁଆ ଦେବ ତ। ଏଠି ଦେଖିଲେ ଭଲ ଦେଖାଯିବ ତ। ବଟ୍ ମିମି ଖାଇଦେବନି ତ ଭାଇ? ମିମି ଉପରକୁ ଆସି ଖାଇଦେବନି ତ? ହଁ।
लड्डू।
ଲଡୁ ବି ଖାଇପାରିବନି ଯେ।
ये मेल एक एक ही खाली मेल।
ଧଳାଟା?
हाँ।
ହଉ, ଏଇଠି ଛାଡ଼ିଦେ।
ये मेल एक।
ହଁ, ହେଲା। ଏଇଟା ଏଇଠି ବଢ଼ିଆ କିନ୍ତୁ ଦେଖାଯାଉଛି। ଏଇଠି ବଢ଼ିଆ ବୋବାଲ ଦେଖାଯାଉଛି। କିରେ ଲଡୁଆ, ତୋର ଆ ସାଥିରେ ସାଙ୍ଗ ହେଇଛି, ଦୋସ୍ତି ହେଇଛି କିରେ? ଲାଷ୍ଟକୁ କେହି ମିଳିଲେନି, ଆମ ସାଥିରେ ତ ସାଙ୍ଗ ହେଲାଣି। କ'ଣ ଡୁଗୁ ପାଖରେ ବସିଛୁ? ତା ସାଥିରେ ସାଙ୍ଗ ଦୋସ୍ତି ହେଇଛି ତୋ ସାଥିରେ? ହଁ, ତା ସାଥିରେ ଚାଲ, ମୋ ପାଖରେ ଶୋଇବୁ ଚାଲ। ଗରମ ହେଲାଣି, ଜୋରେ ଖରା ହେଲାଣି। ଚାଲ, ଘର ଭିତରେ ଫ୍ୟାନ୍ ଲଗେଇଦେବା, ତାପରେ ଶୋଇବୁ ନା କି? ଓଇ ମାମା, ମାମୁନି, ଚାଲ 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 ଚାଲ। ପାଣି ବି ପରିଷ୍କାର ହେଇଗଲା। ଆଉ କେତେ ସମୟ ହେଲା ଭିତରେ ରଖିଲୁଣି ଏଇଟା ମାଛଟା?
कब से, 1 घंटा हो गया।
ଗୋଟେ ଘଣ୍ଟା ହେଲା ନା? ତାପରେ ଛାଡ଼ିବା, କାରଣ ପୁଣି ପୁଣି ମରିଯିବ ଯଦି କାଳେ ସେଇଟା।
और एक चीज जानते हो? ओ, एक मछली उधर से जंप कर दिया था।
ସେଠୁ?
हाँ।
ଚାଲ ଦେଖିବା ଏଇଟା ବାହାର।
उसको खा लिया टुनटुन ने तो लड्डू।
ଦେଖ, ଏବେ ହେଇଗଲା କମ୍ପ୍ଲିଟ୍। ଏପଟକୁ ବାଁ ପଟଟାକୁ ବ୍ଲୁକୁ ନେଇ ଆସିଲୁ, ଡାହାଣ ପଟଟାକୁ ରେଡ୍ ଆଣିଲୁ। ରେଡ୍ଟା ରେଡ୍, ଆଉ ତାର ଗୋଟେ ଏଇ ପିସ୍ଟା ଆଣିଛି। ଏଇଟା ପୁଣି ଜିଦ୍ଦି କରି ଆଣିଛି।
Orange।
ହଉଛି, କାନ୍ଦୁଛୁ ଯେ, ଦର୍ଦ ଅଛି। ଛୋଟିଆ ଛୁଆଟା ଆକ୍ଚୁଆଲି ବହୁତ ହଇରାଣ ହେଲାଣି। ମୋ ଇଏ ପାଇଁ ବହୁତ ହଇରାଣ ହେଇଗଲାଣି। କ'ଣ କରିବା, ଗୋଟେ 2 ଦିନ ଲାଗିବ ଶୁଖିବା ପାଇଁ, ଆହୁରି ଗୋଟେ 2 ଦିନ ଲାଗିବ। କେତେ ଖରା ହେଉଛି ଦେଖ ତ। ଆଉ ଏ ଚୁଙ୍ଗୁ ମୁଙ୍ଗୁ ଟିକେ ଦେଖ ତୁ, ଚୁଙ୍ଗୁ ମୁଙ୍ଗୁ ଦେଖ, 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 ଦେଖ। ଏ ତମ ଖରା କାଟୁନି? ଚୁଙ୍ଗୁ ମୁଙ୍ଗୁ ଟୁଙ୍ଗୁ, ତମ ଖରା କାଟୁନି କିରେ? ଖରା କାଟୁନି ଜମା ତମକୁ? କୋଉଠି ପାଟି ଶୁଣିଲେ ଦୌଡ଼ିକି ଚାଲି ଯାଉଛ? ହଁ, କୁଆଡ଼େ କୁଆଡ଼େ? କିଏ ଆସିବ? କିଏ ଆଗ ଆସିବ? କିଏ ମୋତେ ବେଶୀ ଭଲ ପାଏ କୁହ? କିଏ ମୋତେ ବେଶୀ ଭଲ ପାଏ? କିଏ ଭଲ ପାଏ କୁହ? କିଏ ଭଲ ପାଏ? କିଏ ଭଲ ପାଏ? କିଏ ଭଲ ପାଏ? କିଏ ଭଲ ପାଏ? କିଏ, କିଏ, କିଏ? ତୁ ବେଶୀ ଭଲ ପାଉ ନା ଟୁଙ୍ଗୁ ବେଶୀ ଭଲ ପାଏ? ତୁମେ ମୋତେ ଦେଖିକି ଦୌଡ଼ିକି ଆସୁଛ ନା ଏ ଟୁନଟୁନ ଆଉ ସେଇ କ୍ୟୁଟି ପାଖକୁ ଦୌଡ଼ିକି ଆସୁଛ? କ୍ୟୁଟି ପାଖକୁ ଦୌଡ଼ିକି ଆସୁଛ। ମୁଁ ଜାଣିଛି, ମୁଁ ଜାଣିଛି, ତମକୁ ସବୁ ଚିହ୍ନିଛି, ମୁଁ ଚିହ୍ନିଛି। ହେଲା, ଚୁଙ୍ଗୁଲୁ କାଇଁ, ଚୁଙ୍ଗୁଲୁ କାଇଁ, ଲବର କାଇଁ, ଚୁଙ୍ଗୁଲୁ କାଇଁ, କାଇଁ? କିଏ ଦୌଡ଼ିକି ଆସିଥିଲା ମୋତେ? ହୁଁ ହୁଁ। ପାରାମାନଙ୍କୁ ଉଡ଼ିବାକୁ ଆସିଥିଲି, ପାରାମାନଙ୍କୁ ଛାଡ଼ିଦେଲେ, ଏବେ ସବୁ ଉଡ଼ିଗଲେ। କୁଆଡ଼େ ଗଲେ? ଏକ ଏଇଟା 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 ଉଡ଼ୁଛନ୍ତି ସବୁ। ଆଜି ଉଡ଼ିଗଲେ। ଖରା ଏବେ ହେଉଛି ତ ଉଡ଼େଇବାକୁ ପଡ଼ିବ ତାଙ୍କୁ। ସେ ଉଡ଼ିଗଲେ। ସେଇ ଭିତରେ ମୁଁ ଗୋଟେ ହ୍ୟାଣ୍ଡ ଟେମ୍ ବଜିସ୍ ପାଇଁ ଦେଖିବି। ଆକ୍ଚୁଆଲି ହ୍ୟାଣ୍ଡ ଟେମ୍ ଗୋଟେ ବଜିସ୍ କରିବାକୁ ଚାହୁଁଛି ଯେ। ରୁହ, ଡରନି, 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 ଡର। ଠିକ୍ ସାରା ପାଞ୍ଚଟା ହେଇଛନ୍ତି ଏଠି ଯେ, ବଟ୍ ଏଇଟା ରେନବୋ କେଉଁଟା କେଉଁଟା ଜାଣିବ। ମୁଁ ଆକ୍ଚୁଆଲି ଗୋଟେ ରେନବୋଟେ କରିବାକୁ ଚାହୁଁଥିଲି ହ୍ୟାଣ୍ଡ ଟେମ୍, ତାକି ରେନବୋ ଗୁଡ଼ାକ ଭଲ ଲାଗିଥାନ୍ତା। ନର୍ମାଲ ତ ସମସ୍ତେ କରନ୍ତି ଯେ, ଏଇ ବାପା ମା ତ ରେନବୋ ହିଁ ଦିଅନ୍ତି ଛୁଆ। ମୁଁ ଜାଣିପାରୁନି କେଉଁଟା ରେନବୋ ହେବ, କେଉଁଟା ନାହିଁ। ଏଇଟା ତ କନଫର୍ମ ନୁହଁ। ଏଇଟା ହ୍ୱାଇଟ୍ ଦେଇଛନ୍ତି ବୋଧେ ଏଥରିକ। ହଁ, ହ୍ୱାଇଟ୍ ଦେଇଛନ୍ତି। ଏଇଟା ମେ ବି ଜାଣି ହେଉନି ୟାର।
बात पहले सुनो। हमारा कितना देसी कुकड़ा है?
କରିଛି।
तीन।
ତିନିଟା।
कितना गंजा है?
ଦୁଇଟା।
एक गंजा ना?
ହଁ।
गंजा कितना है?
ଗୋଟେ।
हाँ, फीमेल दो ठो है।
ହଁ।
तो फिर दिन का तीन अंडा कैसे आ रहा है?
ମୁଁ ବି ଜାଣିନି। ଆଜି ତିନିଟା ଅଣ୍ଡା ଆସିଛି, କାଲିର ଗୋଟେ ହେଇଥିବ।
नहीं, कल मैं सब लेके गया था।
ଆଚ୍ଛା, ତିନିଟା ଆସିଛି, ଗୋଟେ ଦିନ ତିନିଟା ଅଣ୍ଡା। ତା ମାନେ କ'ଣ କହୁଛୁ, ଗଞ୍ଜା ଅଣ୍ଡା ଦଉଛି? ଯେତିକ ସବୁ ଦେଖୁଛନ୍ତି, ସବୁ ଗୋଟିଏ ହ୍ୟାଣ୍ଡରେ ଛୁଆ ହେଇଥିଲେ ମୋର। ସ୍କାଏ କଲର୍ ପାଞ୍ଚଟା। ତା ମାଟା ଡେଫିନେଟଲି ବହୁତ ବଢ଼ିଆ ମାଟା ହେଇଥିବ, କାରଣ ଏତିକି ସାରା ଛୁଆକୁ। ଛାଡ଼ ଛାଡ଼, ପିଟୁ ଯିବ ଆମର, ସଜବାଜ ହେଇକି ଯିବ ଘାସ ପାଇଁ। ଆ ପିଟୁ, ଆ ପିଟୁ, ପିଟୁ, come come come, stay, sit, sit। ଆମ ବସ, ହଁ ବସ। ଏଇଟା ଦେଖ, ମୁଁ ଚଷମାଟା ଆଜି ପ୍ରଥମ ଥର ପିନ୍ଧିଥିଲି। ତୁ ଟିକେ ପିନ୍ଧିବୁ, ତାପରେ ଯିବୁ। ର, ହଁ, ଏଇଟା ଦେଖି କେମିତି ଦେଖାଗଲା? ହଁ ତ, ଭଲ ଦେଖାଯାଉଛି ଯେ ବାବା, ଟିକିଏ ପ୍ରୋବ୍ଲେମ୍ ଅଛି ତ, ମୁହଁଟା ଟିକେ ପ୍ରୋବ୍ଲେମ୍ ଅଛି। ଦେଖିବା, ଭଲ ଦେଖାଯାଉଛି ତ? ହଁ, ଚଳିବ। ଆରେ ଦେଖେ ଦେଖେ ମୁହଁଟା।
बेटा, घुसुर के इनको देखिए।
ନାଇଁ, ଏଇଟା ଦେବା ଯେ, ଏଟା ଚଷମାଟା କେମିତି ଦେଖାଯାଉଛି ତାକୁ ଟିକେ କୁହ। ହଁ।
नहीं, गंदा दिख रहा है।
ଭଲ ଲାଗୁନି?
लड़कियों का चश्मा पहना दिए।
ଆରେ ଭଲ ଲାଗୁଛି। ଏ ଡୁଗୁ, ତ କେମିତି ଲାଗୁଛି ଟିକେ କହିଲୁ। ଡୁଗୁ, ଲାଗୁଛି ଭଲ? ଭଲ ଲାଗୁଛି ନା ଭଲ ଲାଗୁନି? ଦେଖାଯାଉଛି ନା ନାଇଁ? ସବୁ ସବୁ ଦେଖାଯାଉଛି ତ? ଦେଖ, ସୁନା ଚେନ୍ ପିନ୍ଧିଛୁ, ଆଉ ଚଷମା ପିନ୍ଧୁଛ ସବୁବେଳେ। ସମସ୍ତେ କମେଣ୍ଟ କରୁଛନ୍ତି, ତମେ ପିଟୁକୁ ବୁଢ଼ା କହୁଛ, ତମେ ଇଏ କହୁଛ। ମୁଁ ଆଜି ବୁଢ଼ା କହୁନି, ତୁ ୟଙ୍ଗ ପିଲାଟା ହେଲା, ମୋତେ ପରେ ରାଗିବୁନୁ, ମୋତେ କହିଲେ କହିବୁନୁ, ସମସ୍ତଙ୍କୁ କହିବୁ।
साल का बूढ़ा है।
ଏ हैं?
कौन बोला यंग है? 70 साल का बूढ़ा।
ନାଇଁ, ସେଟା 70 ସାଲ କା ୟଙ୍ଗ ଛୁଆଟା ଆମର। ତାକୁ ଆମେ ନାଇଁ, ବୁଢ଼ା ନାଇଁ, ସେ ବୁଢ଼ା ନାଇଁ। ଆଜିଠୁ ତୁ ବୁଢ଼ା ନାଇଁ, ତୁ ଆଜିଠୁ ଟୋକା। ହଁ, ନାଇଁ, ବୁଢ଼ା ନାଇଁ। ତମେ ଗୋଟେ ଖରାପ ପିଲା ଗୋଟେ, ତାକୁ ଗୋଟେ ବୁଢ଼ା କହୁଛ। ନାଇଁ, ମନ ଦୁଃଖ ହବ ନା? ନାଇଁ, ସେ ଟୋକାଟା, ୟଙ୍ଗ ଟୋକାଟା, ଜମା ତାକୁ ଜମା କୋଇ 22 ବର୍ଷ ହେଇଛି, ତମେ ତାକୁ ବୁଢ଼ା କହୁଛ, ଏଇଟା ଠିକ୍ କଥା? ଏତେ ଦୂର ଯାଆନି, ସେଇଠି ଖାଇବାକୁ ଦେଇଦେ, ସେଇଠି ଖାଇବାକୁ ଦେଇଦେ, ସେଇଠି ଖାଇବାକୁ ଦେଇଦେ। ଆମମାନେ ଏଠି ଘାସ ଉପାଡ଼ୁଛୁ, ସେ ଆଜି ଚଷମା ପିନ୍ଧିଛି ବୋଲି ଦେଖ, ସେ ସେଠୁ ଓହ୍ଲଉ ବି ନାହିଁ। ଆରେ ତୁ ଚଷମା ପିନ୍ଧୁଛୁ ରେ, ତୁ ଏତେ ବି ଆଉ VIP ହେଇଯାନି। ହଁ, ଏତେ ବି VIP ଯାଉଛୁ, ସେଠୁ ଓହ୍ଲଉ ନେଇ ଗାଡ଼ିରେ ବସିଛୁ। ଓ ମନୁ ମନ ହିରୋ ଭାବୁଛୁ। ଆଉ ସେ କ'ଣ ପାଇଁ ତଳକୁ ଆସୁନି? ତା ଚଷମାଟା ଖସିଯିବ ବୋଲି ସେ ଷ୍ଟାଇଲ୍ ମାରୁଛୁ। ଏ ବୁଢ଼ା, ଏ ଷ୍ଟାଇଲ୍ ମାରୁଛୁ, ତୁ ଆସୁନୁ, ସେଇଠି ବସୁଛୁ। ସତରେ ଯେମିତି ବସିଛୁ ଏଠି। ଯେବେ ବି ଆମେ ତଳକୁ ଆସିବ, ଜମା ଉପରେ ବସେନି, ସବୁବେଳେ ତଳେ। ଆଜି ଦେଖୁନ, ପାଗଳ ହେଇଗଲୁଣି କି? ଆସ, ଆ ଆ, ଯିବୁନୁ କି ଘରକୁ? ଆହୁରି ବୁଲିବୁ? ଚଷମା ପିନ୍ଧୁଛୁ ମାନେ ଆହୁରି ବୁଲିବୁ? ଏରେ ଚଷମା ପିନ୍ଧୁଛୁ, ଆଉ କିଛି ପିନ୍ଧୁନୁ। ଆ ପଳେଇ ଆ। ତା ମୁଣ୍ଡ କାମ କରୁନି ବେ, ସତରେ କାମ କରୁନି ତା ମୁଣ୍ଡ। ଦେଖିବ କି? ଏଇନା ବସିଛି, ସେଇଠି ବସିଛି ପୁଣି ଏପର୍ଯ୍ୟନ୍ତ। ତା ମାନେ ତା ଚଷମା ମୁଁ ପିନ୍ଧିଛି ମାନେ ମୋତେ ଆହୁରି ବୁଲିବାକୁ ନିଅ। ଏ ହେ, ଆରେ ବାବା ନାହିଁ, ଚଷମା ପିନ୍ଧିଲେ ବି ବୁଲିବାକୁ ଯିବୁନୁ। ଆ, ଖରା ନା ଦେଖାଯାଉନି ତତେ କିରେ? ଆସ, ଆ ପଳେ ଆ। ହଁ, ଗୁଡ୍ ପିଲା, ଆ, ଆସେ, ଆ ତଳକୁ ଆ। ହଁ, ଚାଲ ଘରୁ ଚାଲ। ଆ, ଆସ ଆସ, ଚାଲ ଚାଲ, ହଁ ଚାଲ ଚାଲ, ଘରୁ ଚାଲ। ହଁ, ସେତିକି ତ କି ଚାଲି ଚାଲ। ଆସ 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 ଆସ, ଆ ଆ। ଆସିଲେ ଭାଇ କହିଥିଲେ ଏଇ ପାଖାପାଖି ତାଙ୍କର ଏଇ ଘରେ କେଉଁଠି ଗଳି ଅଛି, ଗଦି ଦୋକାନ ପାଖରେ। ଯିବା ତାଙ୍କ ଘରକୁ। ଏଇ ସାର୍ଙ୍କ ଘରେ ପହଞ୍ଚିଗଲୁ। ଯେମିତି କହିଥିଲି, ସାର୍ ଜଣେ ବହୁତ ବଡ଼ ପଶୁପ୍ରେମୀ। ତାଙ୍କର ଆମ ଘରକୁ ବି ଯାଆନ୍ତି, ପ୍ଲସ୍ ତାଙ୍କ ଘରେ ବି ଏତେ ସାରା ରଖିଛନ୍ତି କୁକୁଡ଼ା। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ଏଇଟା କ'ଣ ଜାଣିଥିବେ, କମେଣ୍ଟ ବକ୍ସରେ କହିବେ। ଆଉ କେତେ ଭଲ କ୍ୱାଲିଟି। ସାର୍, ଏଇଟା କେଉଁଠୁ ଆଣିଥିଲେ?
ଏଇଟା ମୁଁ ମଗେଇଥିଲି ବାହାରୁ।
ବାହାରୁ ମଗେଇଥିଲେ ନା? ଏଇଟା ମସ୍ତ ହେଇଛି କିନ୍ତୁ, ଯାହା କୁହନ୍ତୁ ବଢ଼ିଆ ହେଇଛି। ଏତେ ବଡ଼ ପିଓର ବ୍ଲାକ୍ ସ୍କିନ୍ର, ଏଇଟା ବହୁତ ଭଲ ଲାଗୁଛି। ସେଇଟା ବି ମାଇଟା ବୋଧେ, ସେଇଟା ମାଇଟା।
ତାର ସେଇଟା ଫିମେଲଟା।
ତାର ଫିମେଲଟା ଆଉ ନାଇଁ, ତାର ସେଇ ଟାଇପ୍ର ଯୋଡ଼ି। ଏମାନେ ସବୁ ଛୁଆ ହୁଏ କି ନାହିଁ? ଛୁଆ ହେଉଥିବ ତ?
ଛୁଆ ହୁଏ।
ଛୁଆ ତ ହେଉଥିବ।
ଆଜ୍ଞା।
ବଢ଼ିଆ ବଢ଼ିଆ ବହୁତ ବହୁତ କଲେକ୍ସନ୍ ସାର୍ ରଖିଛନ୍ତି। ଏଇଠି ରଖିଛନ୍ତି ସେଇ ଯେଉଁ ତାର ଚିକ୍ସ ଗୁଡ଼ାକ ବାହାରିଛି, ଦେଖନ୍ତୁ କେତେ ଛୋଟିଆ ଛୋଟିଆ। ପଳେଇବେ ରେ, ରହିଯା ରହିଯା। ଏଇଟା ଗୋଟେ କି ନାଞ୍ଜ, ପୁରା ଡେଞ୍ଜର ନାଞ୍ଜ ଆର ହେଇଛି। ଇଏ ଗୋଟେ କି କୁକୁଡ଼ାଟା ଏଇଟା? ସେଇ ସାର୍ ଯେଉଁ ଏଇଟା ବ୍ଲାକ୍ ଫାଇଟର ନା କି? ତାର ସାର୍ ଟାଇମ୍ କେତେବେଳେ ମିଳେ ଏସବୁ ରଖିବା ପାଇଁ? ସାର୍ଙ୍କ ଘର ପୁରା ଡ୍ୟୁଟି ଡ୍ୟୁଟିରେ ଫାଙ୍କା ପାଇଲା ପରେ ସାର୍ ଆମର ଏଇଆ କାମ।
ଫାଙ୍କା ପାଇଲା ପରେ ଏଇଠି।
ଏଇଟା ପଳେଇଲା ସିଆଡ଼େ। ଏଇଟା ବହୁତ ବଡ଼ଟା, ଏଇଟା ବି ବୋଧେ, ଏଇଟା ବି ବଡ଼ଟା, ଏଇଟା ପଳଉଛି। ଏଇଟା ଛୋଟିଆ ଛୋଟିଆ ଛୁଆ ଗୁଡ଼ା ସାର୍ ବୋଧେ?
ହଁ, ସବୁ ଛୋଟ ଛୁଆ।
ଛୋଟିଆ ଛୁଆ ଗୁଡ଼ା। ଏ ବି 4, 5, 6 ମାସ, ଏ ବର୍ଷେ ହେବ ବୋଧେ ନା? କେତେ ହେବ?
କୋଉଟା ବର୍ଷେ ହେଇନି ସବୁ।
ବର୍ଷେ ହେଇନି ନା?
7-8 ମାସର।
7-8 ମାସ। ଆକ୍ଚୁଆଲି ଯଦି କେହି ଗୋଟେ ଲୋକ ଜେନୁଇନଲି ଗଛ, ଜୀବଜନ୍ତୁକୁ ଭଲ ପାଇବ, ସାର୍ଙ୍କଠୁ ଗୋଟେ ବହୁତ ବଢ଼ିଆ ଜିନିଷ ଶିଖିଲି। ଏକ ତ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ତାଙ୍କ ଛାତ ଉପରେ କରିଛନ୍ତି, କେତେ ବଢ଼ିଆ ଛୋଟିଆ ଜାଗାରେ ତାଙ୍କ ନିଜ ଛାତ ଉପରେ। ସାର୍ ବି ଆଉ ମ୍ୟାଡ଼ମ୍ ବି ଦୁଇ ଜଣ ବୋଧେ ବହୁତ ଭଲ ପାଆନ୍ତି ନେଚରକୁ, ଯେଉଁଥିପାଇଁ ତାଙ୍କର ବହୁତ କିଛି ଅଛି। ଏଠି ଛୋଟିଆ ଜାଗାରେ ସବୁ ଏଇ ଟାଇପ୍ର କିଛି ଲଗେଇଛନ୍ତି। ମୋତେ ଏଇଥିରୁ ଗିଫ୍ଟ ବି ଦେଇଥିଲେ, ମୁଁ ବି ତାକୁ ଛାତ ଉପରେ ବହୁତ କିଛି। ମୁଁ ଆକ୍ଚୁଆଲି ଆସିବାର ବେସିକାଲି କାରଣ ହେଲା, ସାର୍ ଆସିବାର କାରଣ ହେଲା ମୁଁ ଏଇଠୁ ଆପଣଙ୍କଠୁ ଶିଖିବି, ଶିଖିକି ଯାଇକି ମୋ ଛାତ ଉପରଟା ଏମିତି କରିବି। ପୁରା ବଢ଼ିଆ କରିଛନ୍ତି ଆପଣ ସବୁ। କେତେ ଛୋଟିଆ ଛୋଟିଆ, ପୁରା ଗ୍ରୀନ୍, କେତେ ଛୋଟିଆ ଜାଗାରେ ମଧ୍ୟ। ଏକରେ ଖରାଦିନ ସାର୍, ଖରାଦିନେ ତ ମରିଯାଉଥିବ କିଛି କିଛି।
ମୁଁ ଏଠି ମାନେ ପୁରା ସେଡନେଟ୍ କରିଦିଏ ଏଇଟା ପୁରାଟା।
ବହୁତ ସପୋର୍ଟ କରୁଛନ୍ତି ମ୍ୟାମ୍, ପୁରା ପାଣି ଫାଣି ଦେବାର ସବୁ ସାହାଯ୍ୟ କରୁଛନ୍ତି ସାର୍ଙ୍କୁ, ଯାହାଫଳରେ ଏକୁଟିଆ ଏଇଟା ପସିବୁଲ୍ ନୁହେଁ କରିବା। ଏଠି କେତେ ସୁନ୍ଦର ବାଇଗଣ ଫଳିଛି।
ଏଇଟା ଗୋଟେ ସବୁଠୁ ମାନେ ଏଇଟା ଗୋଟେ ବହୁତ ବଡ଼ ବାଇଗଣ ହୁଏ।
ଏସବୁ।
ଭର୍ତ୍ତା ବାଇଗଣ କୁହାଯାଏ।
ଏଇଟା ଯୋଉ ଭର୍ତ୍ତା ଯୋଉ ଆମ କେଉଁଝରରେ।
ଏଇଟା ବହୁତ ବଡ଼ ସାଇଜ।
ବଡ଼, ବଡ଼, ବଡ଼।
ବଡ଼ ବଡ଼ ଭର୍ତ୍ତା ବାଇଗଣ କୁହାଯାଏ।
ମାନେ
ଗୋଟେ ଫ୍ୟାମିଲି ପାଇଁ ଗୋଟେ।
ଆଚ୍ଛା, ଗୋଟେ ଫ୍ୟାମିଲି।
ଜିନିଷଟା ଦେଖିଥାନ୍ତୁ।
ଏଇଟା କ'ଣଟା?
ମାନେ ରୁଦ୍ରାକ୍ଷ।
ଏଇଟା ସେ ଯୋଉ ଫଳଟା?
ହଁ, ଏଇ ଯୋଉ ରୁଦ୍ରାକ୍ଷ ଆପଣଙ୍କର ଯୋଉ।
ଆଚ୍ଛା, ଯୋଉଟା ବେକରେ ପକାନ୍ତି?
ହଁ, ବେକରେ ଯୋଉଟା
ଏଇଟା ଫଳିବ ବଡ଼ ହେଲେ, ବଡ଼ ଗଛଟା ହବ ଏଇଟା ବୋଧେ।
ଏଇଟା ହେଲା ତାର ମାନେ ଇଏ ପାଇଁ ହିଁ ହେଇଛି ଏଇଟା, ମାନେ କୁଣ୍ଡରେ ହେଇପାରିଲା ଭଳିଆ ରୋଜ।
କୁଣ୍ଡରେ ହବ। Green rose, green colour rose ହୁଏ।
ଗ୍ରୀନ କଲର ହିଁ ହବ ଏମିତି।
ଏ ହେ, ଏଇ ଟାଇପ୍ର, କିନ୍ତୁ ଏବେ ମଳି ଯାଇଛି, ମଉଳି ଯାଇଛି।
ଖରା ଦିନ ହେଲାଣି।
ଏଇଟା କ'ଣ ସାର୍? ଏଇଟା ଏତେ ସୁନ୍ଦର ଦେଖାଯାଉଛି, ଏଇ ଜିନିଷଟି କ'ଣ?
ଏଇଟା ଗୋଟେ ଶୋ ଗଛଟା।
ଶୋ ଗଛଟା। ଏଇଟା ସମ୍ପୂର୍ଣ୍ଣ ଗଞ୍ଜେଇ ଗଛ ଭଳିଆ ଦେଖାଯାଉଛି ମୋତେ। ମୁଁ ଆସୁ ଆସୁ ଆପଣଙ୍କୁ କହିସାରିଲିଣି, ଏଇଟା କ'ଣ ଗଞ୍ଜେଇ ଗଛ କି? ନା, ଶୋ ଗଛଟା। ଆପଣ ଜବ୍ କରନ୍ତି, ଜବ୍ରୁ ଟାଇମ୍ ବାହାର କରିକି ବି ଏସବୁ କରିବା ବହୁତ କଷ୍ଟ ଆକ୍ଚୁଆଲି ଶିଖିବା କଥା। ମ୍ୟାଡ଼ାମ୍ ତାଙ୍କର ହେଲ୍ପ କରୁଛନ୍ତି ବୋଲି ହେଇଯାଉଛି, ଦୁଇ ଜଣ ମିଶିକି କରୁଛନ୍ତି, ନହେଲେ ୟାକୁ କିଏ କରିବ?
ହଁ, ସେ ପୁରା ହେଲ୍ପ କରୁଛନ୍ତି ଏକୁଟିଆ କରିପାରିବନି, ଏକୁଟିଆଟା ସମ୍ଭବ ନୁହଁ।
ସାର୍ଙ୍କର ପୁଅ, ସାର୍ଙ୍କର ଇଏ ପୁଅ କୋନି ପଢ଼, କୋଉଥିରେ ପଢ଼ୁଛୁ?
ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ସରସ୍ୱତୀ।
ସେ ସବୁଦିନ ଆପଣଙ୍କ ଇଏଟା ମୋବାଇଲରେ ସେ ଦେଖୁନି, ତାକୁ ମୋବାଇଲ ଟୋଟାଲି ଆଲାଉ ନାହିଁ ବୋଲି ସେ ତାକୁ, ହଁ, ଟିଭିରେ କନେକ୍ଟ ଦିଆହେଇଯାଇଛି, ସେ ଟିଭିରେ ହିଁ ଦେଖୁଛି ତାକୁ।
ମୋର ଫ୍ୟାନ୍। ହଁ ହଁ ହଁ, ଟିଭିରେ ଲଗେ। ହଁ, ଗୋଟେ ଛୋଟ ଛୁଆ ଭଲ ନାଲିଆ ନାଲିଆ ଗଛ।
ଏଇଟା ଗୋଟେ ପୁରା ଛୋଟ ଛୋଟ ଚାଇନା ପିଜୁଳି କୁହାଯାଏ ତାର ଗୋଟେ।
ଛୋଟ ଛୋଟ ହବ।
ଏଇଟା ମିଟୁ ଖାଇବେ, ମଣିଷ ଖାଇପାରିବେନି, ଏତେ ଛୋଟିଆ ଛୋଟିଆ ହବ।
ନା ନା, ବଢିଆ ଲାଗେ ବହୁତ, ମାନେ ଇଏ।
ସାର୍ଙ୍କ ଘର ପାଖରେ ଦେଖନ୍ତୁ କେତେ ସାରା ବତକରେ ବାବୁ ସେଇଠୁ ଚାଲି ଚାଲି ଆସୁଛନ୍ତି। ଯିବା, ଏତେ ବଢ଼ିଆ ଜାଗାଟାକୁ ଆସିଲେ। ସାର୍ଙ୍କର, ସାର୍ ପୋଲିସରେ ବି ଜବ୍ କରନ୍ତି।
एक बढ़िया चीज दिखाता हूँ।
କେତେ ବଢ଼ିଆ ବଢ଼ିଆ ଜିନିଷ। ଆମକୁ ଏତେ ଟାଇମ୍ ହେଉନି ବହୁତ। ମୁଁ ଆକ୍ଚୁଆଲି ବେସିକାଲି ଏଥିପାଇଁ ଇଣ୍ଟରେଷ୍ଟ ଦେଇକି ଆସିଲି କି ବହୁତ କିଛି ଶିଖିବାର ଅଛି ଏଠୁ, ଆଗକୁ କେମିତି କରିବାର ଅଛି।
तुम मुझे बोल रहे, ये देखो, मैं ये लाया नहीं था ना, कितना बड़ा बड़ा
ହଁ, ଏଟା କ'ଣ ଦେଇଛନ୍ତି? କ'ଣ ବଞ୍ଚିଛି ଖାଲି?
वाटर कैबेज मैं जो लाया था पोखरी से, बहुत बड़ा बड़ा।
ଆଉ ଦେହରେ କ'ଣ ହେଇଛି? ବଞ୍ଚିଛି ଆଙ୍କର ତ ବଞ୍ଚିଛି, ଆମର ବଞ୍ଚିଲାନି କାହିଁକି?
ये पानी में धूप में है।
ମରିଗଲା। ଆଚ୍ଛା, ଓକେ,
हम ऐसा एक जगह करके रख देंगे।
ଠିକ୍ ଅଛି। କିଛି ବହୁତ କିଛି ଶିଖିବାକୁ ମିଳିଲା ସାର୍ଙ୍କଠୁ। ଆମକୁ ବି ଗିଫ୍ଟ ଗୋଟେ ଦେଲେ, ଘରେ ଦେଖିବି କାଲି କ'ଣ ଗିଫ୍ଟ ମିଳିଲା।
दो।
ଦୁଇଟା। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।